ଆଜି ମୁଇଁ ନେଇକରି ଆସିଛେ ଜନ୍ମାଷ୍ଟମି ସ୍ପେସିଆଲ ଡ୍ରାଏ ଫ୍ରୁଟ୍ସ ପାକ୍ ବା ପଞ୍ଚମେବା ପାକ୍, ଯେଉଁଟାକି ପଞ୍ଚମେବା ପାକ୍ ବି କୁହାଯାଏସି। ଏତିକି ଆପଣମାନେ ଜନ୍ମାଷ୍ଟମୀ ହଉ, ଗଣେଶ ପୂଜା ହଉ କି କେନ୍ସି ବି ପୂଜା, ବ୍ରତ, ଉପବାସରେ ଆପଣମାନେ ଏତିକି ବନେଇ ପାରବେ ବା ଉପବାସରେ ଆପଣମାନେ ଖାଇପାରିବେ। Welcome to my channel Jharana Kitchen। ଯଦି ମୋର ରେସିପି ଭଲ ଲାଗ୍ବା ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ପଞ୍ଚମେବା ପାକ୍ ବନାବାର୍ ଲାଗି ମୁଇଁ ଇନୁ ଗୋଟେ ଫାଷ୍ଟ କଡ଼େଇଟେ ନେଇଛେଁ। କଡ଼େଇରେ ଗୋଟେ ଚାମଚ ଘି ନେଇଛେଁ। ମୁଇଁ ଇନୁ ଦେଶୀ ଘି ୟୁଜ୍ କରିଛେଁ। ଆପଣମାନେ ଚାହିଁଲେ ଡାଲଡା ବା କେନ୍ସି ବି ଘି ୟୁଜ୍ କରିପାରିବେ। ତ ଏବେ ଘି ମେଲ୍ଟ ହେଇଗଲା। ଏବେ ଟିକେ ଟିକେ ଫେଲେଇ ନେମା। ଆଉ ଏଥିରେ ମୁଇଁ ଏଇଟା କାଜୁ ଅଧା ଗିନା ନେଇଛେଁ, ପିସ୍ତା ବାଦାମ ଅଧା ଗିନା, ବାଦାମ ଅଧା ଗିନା ଆଉ ମୁଇଁ ନେଇଛେଁ ଗ୍ରୀନ୍ ପିସ୍ତା ଅଧା ଗିନା। ଏବେ ଏଇସବୁ ଡ୍ରାଏ ଫ୍ରୁଟ୍ସକେ ଆମେ ହାଲକା ରୋଷ୍ଟ କରିନେମା। ଆପଣମାନେ ଚାହିଁଲେ ଏଥି ଆହୁରି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ମୁଇଁ ଇନୁ ଖାଲି ଏତିକି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛେଁ। ତ ଏତିକି ଆମେ ହାଲକା ଭାଜି ନେମା। ତ ଆମେ ଭାଜି ହାଲକା ରୋଷ୍ଟ ହେଇଗଲା। ତ ଏବେ ଗୋଟେ ପ୍ଲେଟ୍ରେ ମୁଇଁ ତାକେ ଅଲଗେଇ ନେଲି। ଆଉ ଏବେ ମୁଇଁ ସେମ୍ କଡ଼େଇରେ ଆଉ ଅଧା ଚାମଚ ଘି ନେଲି। ତ ଘିକେ ବି ମେଲ୍ଟ ହେବାକେ ଦେମା। ତ ମେଲ୍ଟ ହେଇଗଲା। ଏଥିରେ ମୁଇଁ ଅଧା ଗିନା ମଖାନା ନେଇଛେଁ। ଆଉ ମଖାନାକେ ଲୋ ଫ୍ଲେମ୍ରେ ହାଲକା ଆମେ ରୋଷ୍ଟ କର୍ମା, ଭାଜମା, ଯେନ୍ତାକି ସେ ଟିକେ କ୍ରିସ୍ପି ହେବା। ତ ଏତିକି ହାଲକା ରୋଷ୍ଟ କର୍ମା। ମଖାନାକେ ଟିକେ ଟାଇମ୍ ଲାଗ୍ସି ରୋଷ୍ଟ ହେବାର୍ ଲାଗି। ତ ଏବେ ଏତିକି ରୋଷ୍ଟ ହେଇଗଲା, ଗୋଟେ ପ୍ଲେଟ୍ରେ ରଖିନେଲି। ଆଉ ଯେନ୍ ଆମେ ଡ୍ରାଏ ଫ୍ରୁଟ୍ସକେ ରୋଷ୍ଟ କରିଥିଲା, ସେତିକି ଏବେ ଗୋଟେ ଜାର୍ରେ ତାକେ ନେଲି, ଜାର୍ରେ ନେଲି। ଆଉ ଏବେ ତାକେ କାଁ କର, ମିକ୍ସିରେ ଗ୍ରାଇଣ୍ଡ କରିନେମା। ତ ମିକ୍ସିରେ ମୁଇଁ ଗ୍ରାଇଣ୍ଡ କରିଛେଁ। ଏତିକି ଆପଣମାନେ ହାଲକା ଦରଦରା କରିବେ। ଦେଖିପାରୁଥିବେ, ମୁଇଁ ହାଲକା ଦରଦରା ପିସିଛେଁ। ଆପଣମାନେ ତାର ଫାଇନ୍ ପେଷ୍ଟ ନାଇଁ, ଫାଇନ୍ ପାଉଡ଼ର ନାଇଁ ବନାବେ। ତ ଏତିକି ବି ଆମେ ପ୍ଲେଟ୍ରେ ରଖିନେଲା। ଏବେ ମଖାନାକେ କାଁ କର୍ମା, ହାଲକା ହାତେ କ୍ରସ୍ କର୍ମା। ଆପଣମାନେ ଚାହେଁ କାଁ କରିବେ, ମିକ୍ସିରେ ବି ଆପଣମାନେ ଏଟାକେ ଗ୍ରାଇଣ୍ଡ କରିପାରିବେ। ଥରେ ମିକ୍ସିକେ ଚଲେଇଦେବେ। ଆଇନୁ ମୁଇଁ ନେଇଛେଁ କୋକୋନଟ୍ ପାଉଡ଼ର, ଘରେ ବନାଲା କୋକୋନଟ୍ ପାଉଡ଼ର ନେଇଛେଁ। ତ ଏତିକି ରଖିନି। ଆଉ ଏବେ ଗୋଟେ ପ୍ୟାନ୍ରେ ମୁଇଁ ଫେର୍ ସେ ସେମ୍ ପ୍ୟାନ୍ରେ ଆଉ ଗୋଟେ କପ୍ ଚିନି ନେଇଛେଁ ଆଉ ସେଥିରେ ମୁଇଁ 1/4 କପ୍ ପାଣି ନେଇଛେଁ। ଯେହେତୁ ଆମେ ଚିନି ନେମା, ତାର୍ନୁ ବି କମ୍ କାଁ ପାନି ଆଡ଼୍ କର୍ମା। ତ ପାନି ଦେଇ ସାରିଲା ପରେ ଏବେ ମେଲ୍ଟ ହେବାର ଆରମ୍ଭ ହେଇଗଲାନ ଆମର ଚିନି। ତ ଏବେ ଦେଖୁନ୍, ବବଲ୍ସ ବି ଆସିଗଲାନ। ତ ଏବେ ଫୁଟିଗଲାନ ଆମର ଶିରା। ଏଥିରେ ମୁଇଁ ନେଇଛେଁ ଇଲାଚି କୁଟି କରି ଦୁଇଟା। ଆପଣମାନେ ଚାହିଁଲେ ଯଦି ଇଲାଚି ପାଉଡ଼ର ଅଛି ତ ଇଲାଚି ପାଉଡ଼ର ଆଡ଼୍ କରିପାରିବେ। ତ ମୁଇଁ ଇନୁ କୁଟି କରି ଇଲାଚି ନେଇଛେଁ। ତ ଏବେ ଇଲାଚିର ଛାଲିକେ କାଁ କର୍ମା, ଅଲଗେଇ ନେମା। ଯେହେତୁ ଇଲାଚିର ଫ୍ଲେଭରଟା ଆମର ଚିନିରେ ଆସି ସାରିଲାନ, ତ ଆମେ ଇଲାଚିର ଛାଲିକେ ଅଲଗେଇ ନେମା। ତ ଏବେ ଦେଖମା ଆମର ଚିନି ଶିରା ହେଲା କେଁ। ତ ଦେଖୁନ୍, ହେଇଗଲା ଆମର ଚିନି ଶିରା। ତ ଏବେ ଏଇଟା କାଣା ଗୋଟେ ତାର ଆସିଗଲା। ତ ଆପଣମାନେ ଗୋଟେ ତାର ଆସିବାର ତକ୍ ଆପଣମାନେ ଚିନି ଶିରାକେ ଫୁଟାବେ। ତ ଏବେ ଏଥିରେ କାଁ କର୍ମା, ଗୋଟେ ଥାଲିଟେ ନେମା ଆଉ ସେଥିରେ ଅଧା ଚାମଚ ଘି ନେମା। ଘିକେ ମୁଇଁ ହାଲକା ଥାଲିରେ ଗ୍ରୀସ୍ କରିକି ରଖିନେମା। ତ ଏବେ ଯେନ୍ ଡ୍ରାଏ ଫ୍ରୁଟ୍ସ ମିକ୍ସ କରିକି ରଖିଥିବା, ସେଟାକେ ଆମେ ପାଗମା। ତ ଏଥିରେ ମୁଇଁ ଚିନି ଶିରାରେ ତାକେ ଆଡ଼୍ କରିନେଲି ଆଉ ତାକେ ଭଲସେ ମିକ୍ସ କରିକରି ପାକ୍ କରିନେମା। ତ ଆପଣମାନେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ପରେ ଆପଣମାନେ କାଁ କରିବେ, ଗ୍ୟାସ୍କେ ଅଫ୍ କରିନେବେ ଆଉ ଏତାକେ ହାଲକା ଆପଣମାନେ ତାକେ ପାଗବେ। ତ ମିକ୍ସ କରି କରି ଇଏ କରୁଥିବେ। ଏଇଟା ହାଲକା ଯେତେବେଳେ ଥଣ୍ଡା ହେତେବେଳେ ଯିବା, ସେତେବେଳେ କାଁ ହେବା, ଜମତେଲ ଯିବା। ତ ଏବେ ହେଇଗଲା। ତ ଏବେ କାଁ କରା, ଆମେ ଯେନ୍ ପ୍ଲେଟ୍ରେ ଘି ଲଗେଇକି ରଖିଥିବା, ସେଥିରେ ଏବେ ରଖିନେମା। ଆଉ ରଖି ସାରିଲା ପରେ ଏବେ ହାଲକା କାଁ କର୍ମା, ତାକେ ପ୍ରେସ୍ କରି କରି ଫେଲେଇ ନେମା। ଯଦି ଆପଣମାନେ ଚାହିଁଲେ ସ୍କୋୟାର ସେପ୍ରେ ଫେଲାବେ, କାହିଁକି ଦବେଇ କରି ପ୍ରେସ୍ କରି କରି ଫେଲାବେ, କାଏଁ କି ଯେହେତୁ ଆମର ଏଇଟା କାଁ ହେବା, ଭଲସେ ଜମ୍ବା ଆଉ ଟାଇଟ୍ ହେବା, ଯେନ୍ତାକି ଭିତରେ ଫାଙ୍କା ନାଇଁ ରହିବାର ମିଠା ଉପରେ। ତ ଏବେ ତାକେ ଟିକେ ହାଲକା ଆମେ କାଁ କର୍ମା, ସରି, ହାଲକା ଆମେ ଏତିକି ଆମେ 6ରୁ 7 ମିନିଟ୍ କିମ୍ବା 10 ମିନିଟ୍ ବି ଆପଣମାନେ ଏତିକି ଥଣ୍ଡା କରିନେବେ। ତ ଏଇଟା 10 ମିନିଟ୍ ହେଇଗଲା, ଏବେ ଥଣ୍ଡା ହେଇଗଲା। ତ ଏବେ ଏତିକି ଆମେ କଟିଂ କର୍ମା। ତ କଟିଂ କରବାର୍ ଲାଗି ମୁଇଁ ଇନ ସାଇଡ଼୍ ସାଇଡ଼୍ରଟା କଟ୍ କରି କରି ଅଲଗେଇ ନେଉଛେଁ, କାଏଁ କି ଯେହେତୁ ଆମର ମିଠାଟା ଆମେ ସ୍କୋୟାର ସେପ୍ରେ ବନାମା, ତ ତାକେ ସ୍କୋୟାର ସେପ୍ ଦେମା। ତ ଏଇଟା ମୁଇଁ ହାଲକା ସାଇଡ଼୍ରଟା ଅଲଗେଇ ଦେଲି। ଆପଣମାନେ ଚାହିଁଲେ ସାଇଡ଼୍ରଟା ଅଲଗାବାର୍କେ ନାଇଁ ପଡ଼େ। ତ ଦେଖୁନ୍, ଆମର ପଞ୍ଚମେବା ପାକ୍ କେତେ ବହୁତ ବଢ଼ିଆ ହେଇଛେ, ମିଠା ବହୁତ ବଢ଼ିଆ ବନେଇଛେ। ତ ଏବେ ତାକେ କଟିଂ କର୍ମା, ସ୍କୋୟାର ସେପ୍ରେ କଟିଂ କରିନେମା। ତ ଏନ୍ତା ପଞ୍ଚମେବା ପାକ୍ ଆପଣମାନେ ଘରେ ବନେଇ ପାରବେ ଇଜିରେ। ଆପଣଙ୍କୁ ବି କିଛି ବି ନାଇଁ ଲାଗେ। ଏଇଟା ବହୁତ ଇଜିରେ ଆଉ ଡ୍ରାଏ ଫ୍ରୁଟ୍ସରେ, କମ୍ ଡ୍ରାଏ ଫ୍ରୁଟ୍ସରେ ବି ୟୁଜ୍ ହେଇଯିବା। ଆପଣମାନେ ଖାଲି ଯେତ୍କି ବି ଆପଣ ଯେତ୍କି ଚାହିଁଲେ ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଆପଣମାନେ ଦୁଇଟା ତିନିଟା ଡ୍ରାଏ ଫ୍ରୁଟ୍ ନେଇକରି ବି ୟୁଜ୍ କରିପାରିବେ। ଖାଲି ଆପଣମାନେ କାଁ କରିବେ, ଯେନ୍ ଆମେ ନଡ଼ିଆ ଯେନ୍ ନାଇଁ ହାଲକା ଯେନ୍ ଦଦରା କରି ମୁଇଁ କୋକୋନଟ୍ ପାଉଡ଼ର ବନେଇছি, ସେଟାକେ ଆପଣମାନେ ବେଶୀ କରି ୟୁଜ୍ କରିବେ ଆଉ ବନାବେ। ତ ଦେଖୁନ୍, ଘରେ କେତେ ବହୁତ ହି ଇଜିରେ, ବହୁତ ସୁନ୍ଦରରେ ଆମେ କାଁ ପଞ୍ଚମେବା ପାଗ ବା ଡ୍ରାଏ ଫ୍ରୁଟ୍ସ ପାଗ ଘରେ ବନେଇକରି ତିଆରି କଲା। ଏନ୍ତା ଆପଣମାନେ କେନ୍ସି ବି ଜନ୍ମାଷ୍ଟମୀ ହଉ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଯେନ୍ସି ବି ପୂଜାରେ ଉପଲକ୍ଷେ ଆପଣମାନେ ଏଇଟା ବନେଇ ପାରିବେ। ଘରେ ବହୁତ ହି ସହଜେ ବହୁତ ଜଲ୍ଦି ବି ବନେଇ ପାରିବେ। ଆପଣଙ୍କୁ ବେଶୀ ମେହନତ ବି ନାଇଁ ଲାଗେ। ତ ମୋର୍ ରେସିପି କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କେ ଦବେଇ ଦେବେ। ବେଲ୍ ଆଇକନ୍ ଦବାବା ଦ୍ୱାରା କାଣା ହେବା, ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପଲେଇଯିବା।